ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଆଜି ପୁଷ୍ପୁନିର ଗୁର୍ଦୁଟେ ଶୁଭେଚ୍ଛା। ଯେତେବେଳେ ମୁଇଁ ଛୁଆ ବେଲର କଥା ମନେ ପକାସି ଆଉ ପୁଷ୍ପୁନିର କଥା ମନେ ପକାସି, ତ ବହୁତ ଖୁସି ଲାଗ୍ସି। ଏଥିର୍ଲାଗି ଯେ ଛୁଆ ଥିଲାବେଲେ ପୁଷ୍ପୁନି ଗୋଟେ ତିହାର, ପୁଷ୍ପୁନି ଗୋଟେ ମନା ହେସି, ବହୁତ ଜବରଦସ୍ତ ହଉଥିଲା ସେତେବେଳକେ। ମୋର ମନେ ଅଛେ, ଆମେ ଛୋଟ ଛୋଟ ଥିଲୁ, ପାଖର ଆଖର ଘରକେ ଯାଉଥିଲୁ, ସେ ଗୀତ ଗାଇକିରି ଛେରଛେରା ଦେ ଗୋ ମା ଛେରଛେରା ବୋଲିକିରି ସେ ଯେନ୍ ମାଗସନ୍, ଯେନ୍ ପିଠାପନା ସମସ୍ତେ ବନେଇକିରି ରଖିଥିସନ୍ ଆଖର ପାଖର, ସେଟାକେ ଠୁଲ କରାହେସି, ଛୁଆମାନେ ଏକା ସାଙ୍ଗେ ବସିକିରି ସେଟା ଖାଏସୁଁ। ବହୁତ କଥା ଅଛେ ଏନ୍ତା ପୁଷ୍ପୁନିର, ବହୁତ ମେମୋରି ମୋର୍ ପାଖେ ଅଛେ। କହିବାର ଅର୍ଥ ଏଇଟା ଯେ ଏଛେନକା ଆଉ ସେଟା ନାଇଁନ, ବହୁତ କମିଗଲାନ। ତାର ପଛାଡ଼େ ଖାଲି ଗୁଟେ କଥା ଏଇଟା ନୁହେଁ ଯେ ଆମେମାନେ ନାଇଁ ମନାବାର୍। ନାଇଁ ମନାବାର୍ ବି ବହୁତ କାରଣ ଅଛି। ଧୀରେ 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 ଯୁଗ ବଦଲୁଛେ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମୁଇଁ ସବୁବେଲେ କହେସିଁ ଯେ ଆମର୍ ପଶ୍ଚିମ ଓଡ଼ିଶାର କେନ୍ସି ବି ଜିନିଷକେ ବହୁତ ସିରିୟସଲି ସରକାର ନାଇଁ ନେବାର୍। ଯେନ୍ତାକି ପୁଷ୍ପୁନି ଗୋଟେ ତିହାର, ପୁରା ପଶ୍ଚିମ ଓଡ଼ିଶାର ତିହାର ହେ, ଛୁଟି ହେବାର୍ କଥା। ଛୁଟି ତ ଛାଡ଼ୁନ୍, ଆଜି ଆମକୁ ଆମର ପଶ୍ଚିମ ଓଡ଼ିଶାବାସୀକେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ ବି ନାଇଁ କରି ପୁଷ୍ପୁନି ଲାଗି। ନାଇଁ ଜାନିଥିବେ କି କାଣା, ମୁଇଁ ନାଇଁ ଜାନି, ଜାନିଥିବେ, ନିଶ୍ଚିତ ଭାବରେ ଜାନିଥିବେ, କିନ୍ତୁ ତାଙ୍କୁ ଯେନ୍ମାନେ କହିବାର କଥା ସେମାନେ ନାଇଁ କହି ଯେ ପୁଷ୍ପୁନିଟା କେଡ଼େ ବଡ଼ ତିହାର ଆଏ ଆମର ପଶ୍ଚିମ ଓଡ଼ିଶାର ଲାଗି ବୋଲିକିରି। ଛୁଟି ଅଲଗା ଜିନିଷ ଲାଗି ହେଇପାରୁଛେ। ସମଲେଇ ମନ୍ଦିରର ଯେନ୍ ହେବା, ସେଦିନ ବି 27 ତାରିଖ ଦିନ ଛୁଟି ଅଛି, ବହୁତ ଭଲ କଥା, ବହୁତ ଖୁସିର କଥା ହେ। ସେଟା ତ ଯେହେତୁ ସେଦିନ ଅଛେ ଫଙ୍କସନ୍, ସେଥିଲାଗି ହଉଛେ। କିନ୍ତୁ ଇ ପୁଷ୍ପୁନିର ଛୁଟି ଯଦି ସବୁ ବର୍ଷ ହେତା ବେଲେ ତାର ଫାଇଦା କାଣା ହେତା, ଏଇଟା ବି ସରକାରଙ୍କୁ ବୁଝବାର୍କେ ପଡ଼ବା। ସବୁବେଲେ ଗୋଟେ ରାଷ୍ଟ୍ର, ଗୋଟେ ଦେଶ, ଗୋଟେ ଷ୍ଟେଟ୍ ଯେତେବେଲେ ତକ୍ ସାଂସ୍କୃତିକ, କଲଚରାଲି ତାଙ୍କର ଭିତରେ ବଣ୍ଡିଙ୍ଗ ନାଇଁନ, ସେ ଷ୍ଟେଟ୍ଟା, ସେ ରାଷ୍ଟ୍ରଟା ସେତିକି ଆଗକେ ନେଇ ଯାଇପାରେ। ମୁଇଁ ସବୁବେଲେ ଯେତେବେଲେ ସିନେମା କଥା କହେସିଁ, ଇ ଗୋଟେ ହିଁ କଥା କହେସିଁ ଯେ ସିନେମାଟା ଆମର୍ କଲଚର୍କେ, ଆମର୍ ସଂସ୍କୃତିକେ ସାରା ପୃଥିବୀରେ ଦେଖାବାର ଗୋଟେ ବହୁତ ସହଜ ମାଧ୍ୟମ ଆଏ। ହେନ୍ତା ଇ ଯେନ୍ ପରବ ମାନେ ଅଛେ, ନୂଆଖାଇ, ପୁଷ୍ପୁନି, ଏସବୁ କଥା, ରଜ ଯେନ୍ତା ହେସି, ହେନ୍ତା ଏସବୁ ଜିନିଷ ଗୁଡ଼ାକ, ରଜ ହେଲେ କେନ୍ତା ସମସ୍ତେ ମିଶିକିରି ସମସ୍ତେ ବହୁତ ବଢ଼ିଆରେ ଉସତ ହେସନ୍, ଖୁସି ହେସନ୍, ହେନ୍ତା ପୁଷ୍ପୁନିଟା ବି ଗୋଟେ ତିହାର ଆଏ। ପଶ୍ଚିମ ଓଡ଼ିଶାବାସୀ ଲୋକମାନେ ବି ଏଟାକେ ହେନ୍ତେ ହିଁ ଉସତରେ ମନାବାର୍କେ ଚାହେଁସନ୍, କିନ୍ତୁ ଛୁଟି ନାଇଁନ। କିଏ ଜାନେ କେଭେ ଏ ଯେନ୍ ଇନ୍ଇକ୍ୱାଲିଟିଟା ଅଛେ ପଶ୍ଚିମ ଓଡ଼ିଶା ଆଉ ରେଷ୍ଟ ଅଫ୍ ଓଡ଼ିଶା ଭିତରେ, ସେଟା କେଭେ ଠିକ୍ ହେବା। ଲୋକମାନଙ୍କର ଭିତରେ ନାଇଁନ ଆକ୍ଚୁଆଲି, ଏଟା ସିଷ୍ଟମ ଭିତରେ ଅଛେ। ସିଷ୍ଟମରେ ଲେଖା ନାହିଁ, ସେଟା ଲେଖବା କିଏ? ସିଷ୍ଟମରେ ଲେଖବା କିଏ ଯେ ପୁଷ୍ପୁନିରେ ଛୁଟି ହେବାର ଦରକାର? ଏଟା ଲେଖବା କିଏ? ସେମାନେ ହିଁ ଲେଖବେ ଯେନ୍ମାନେ ସିଷ୍ଟମରେ ଅଛନ୍। ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ତ ଗୋଟେ ଛୋଟ କଥା, ଆଜି ପୁଷ୍ପୁନି ଦିନେ ଆଉ ଅଲଗା କଥା କାଣା କହମା। ଫେର୍ ଘାଏ ପଶ୍ଚିମ ଓଡ଼ିଶାର ବାସୀ ସମସ୍ତଙ୍କୁ ମୋର ଆଡ଼ୁ ଗୁର୍ଦୁଟେ ପୁଷ୍ପୁନିର ଜୁହାର, ଶୁଭେଚ୍ଛା। ସରକାରଙ୍କୁ ଅନୁରୋଧ, ଆଇଲା ଥର ହେଲେ ଛୁଟିଟେ କରତେ, ଆଇଲା ବଛର ନୁ ହେଲେ ଏ ପୁଷ୍ପୁନି ଲାଗି ବି ଗୋଟେ ଛୁଟି କ୍ୟାଲେଣ୍ଡରରେ ଲେଖା ହେତା। ଜୁହାର।